ହ୍ୟାଲୋ, ହାଏ ଗାଇସ୍, କେମିତି ଅଛନ୍ତି? ମୁଁ ଭାବୁଛି ଠାକୁରଙ୍କ ଦୟାରୁ ଭଲ ଥିବେ, ସବୁବେଳେ ଏମିତି ଭଲ ଥାଆନ୍ତୁ। ଆମେ ବାବନର ମୋର ଆଜି ଗୋଟେ ଚ୍ୟାଲେଞ୍ଜ ନେଇଛୁ। ଆମ ପଛପଟେ ଦେଖିପାରୁଥିବେ କେତେ ଜଙ୍ଗଲ, ଏଇଟା ଆମ ବାରି। ଆମେ ଗୋଟେ କଣ୍ଟେଣ୍ଟ ବାହାର କରିବୁ କି କେମିତି କେତେ ଦିନ ଭିତରେ ଆମେ ଜଙ୍ଗଲଟାକୁ ସଫା କରିପାରୁଛୁ। ବାବନ ଆସିଛି ମୋ ସାଙ୍ଗରେ, ମୋ ସାଥ ଦବ, ମୋ କ୍ୟାମେରାମ୍ୟାନ୍। ମୁଁ ସଫା କରିବି। ଆପଣଙ୍କୁ ମୁଁ ଏଇ ଜଙ୍ଗଲ ସଫା ଡେଲି ଅପଡେଟ୍ ଦେବି, କେତେ ଦିନ ଭିତରେ ଆମେ ସଫା କରିଛେ ଦେଖିବା। ଆମ ଭାଇ, ଆମ ବାବନ ଭାଇ ଆମର ମୋତେ ସର୍ଟ ଭିଡ଼ିଓଟା ବନେଇବାରେ ସାହାଯ୍ୟ କରିବେ। ବାବନ, ଧର କ୍ୟାମେରାଟା। ଏଇଟା ତ ଆପଣଙ୍କୁ କହୁଥିଲି, ଏଇଟା ହାଣି ସାରିଛୁ ଆମେ। ପ୍ରଥମ ଆରମ୍ଭ, ଶୁଭାରମ୍ଭ ଆମେ କରିଦେଇଛୁ ଏଇ ଗଛରୁ। ଏଇ ଗଛଟା ଆଗ ତଳକୁ ପକେଇ ଦେଇକିରି ସେକେଣ୍ଡ କାମ ଆଗ ସୁରକ୍ଷା ନିହାତି ଭାବେ। ଆମେ ଏଇ ଗଛଟା ଆଗ, ବାବନ, ମତେ ହେଲ୍ପ କର, ଆସ। ଏଇଟା ଗଛଟା, ହଁ, ତଳେ ପଡ଼ିଯାଇଛି, ପକେଇ ଦିଅ ଏଟେ। ହଁ, ଯାଉ, ମୋ ମାମୁଁ ବି, ହାପି ମାମୁଁ ମତେ ମୋ କାମରେ ସାହାଯ୍ୟ କରିଛନ୍ତି। ବାବନ, କଟୁରୀଟା କଣ ହେଲା? କଟୁରୀଟା ଦିଅ। ଏ ଜଙ୍ଗଲଟିକୁ ଆମକୁ ତଥାପି ମତେ ଲାଗୁଛି 15 ଦିନ ଲାଗିଯିବ। ଦେଖାଯାଉ କେତେ ଦିନ ଲାଗୁଛି। ଗାଇସ୍, ଦେଖିପାରୁଥିବେ କେତେ ଜଙ୍ଗଲ ହେଇଛି। ଏଇଟାକୁ ଆମକୁ ସଫା କରିବାକୁ ପଡ଼ିବ ଟୋଟାଲି। ଏ ବଣ ଜଙ୍ଗଲ ରହିଲେ କିଛି ଲାଭ ନାହିଁ। ଆମେ ହେଲେ ଅଲଗା ଗଛ କିଛି ପକେଇ ପାରିବା, ଯେମିତି ଆକାଶିଆ, ବହୁତ ପ୍ରକାର ଭଲ ଭଲ ଗଛ ଅଛି। ଗାଇସ୍, ଦେଖିପାରୁଥିବେ କେତେ ଟାଣ ହଉଛି ଏ ଗଛଟା ହାଣିବାକୁ। ଭାଇ, 7-8 ଥର ପରେ ଗାଇସ୍ ଏଇଟା ହାଣି ହେଇସାରିଛି। ବାବନ, ହେଲ୍ପ ମି। ଯାହା ବାବନ ତାଙ୍କ ବଳରେ କିଛିଟା ଟାଣି ତ ଦେଇଛନ୍ତି। ବାବନ, ଖାଇବା ପିଇବା ନାହିଁ, ବଳ ନାହିଁ ଆଉ। ହଉ ତ ଗାଇସ୍, ଏଇ ଜିନିଷଟା ମୁଁ ଆମ ମୋଦିଜୀଙ୍କୁ ବହୁତ ପସନ୍ଦ କରେ, ତାଙ୍କୁ ବି ଦେଖେ, ତାଙ୍କଠୁ ମୁଁ ଏ ଇନ୍ସପିରେସନଟା ପାଇଛି, ଜିନିଷଟା ଶିଖିଛି କି ସ୍ୱଚ୍ଛ ଭାରତ ଅଭିଯାନରେ ମୁଁ ବି ପଶିବାକୁ ଚାହେଁ। ଆଗ ନିଜ ଜାଗା ସିନା ସଫା କଲେ ମୁଁ ବାହାର ଜାଗା ଯାଇକି ସଫା କରିବି, ନହେଲେ ନିଜ ବାରି ପଛଆଡ଼େ ପଡ଼ିଥିବ, ଆଗ ତା ଘର ଯାଇ ସଫା କରିଦେବି, ସେ କି ଲାଭ? କିଛି ଲାଭ ନାହିଁ। ଆଗ ନିଜ ଜାଗା ସଫା କରିବି, ତାପରେ ବାହାରକୁ ଯିବି। ବାବନ, ଆସ। ଏଇଟା ନେଇକିରି ପକେଇ ଦିଅ। ଆରାମସେ ନିଅ, କଣ୍ଟା ବାଗେଇକି, ବାସ୍ ବାଜିବ। ହଁ, ମୁଁ ଏଇ ଭିଡ଼ିଓଟା ଦ୍ୱାରା ଆପଣଙ୍କୁ ଜଣେଇବାକୁ ଚାହୁଁଛି ଯେ ମୁଁ ଯେମିତି ନିଜ ଜାଗା ସଫା କରୁଛି, ଆପଣ ବି ଆପଣଙ୍କ ଜାଗା ସବୁବେଳେ ସଫା ରଖନ୍ତୁ। ନହେଲେ ବହୁତ ପ୍ରକାର ଜୀବଜନ୍ତୁ ହେବେ, ଆପଣ ବି ଦିନେ ନା ଦିନେ ଅସୁବିଧାରେ ପଡ଼ିପାରିବେ ଏଇ ଜଙ୍ଗଲ ଯୋଗୁଁ। ଗାଇସ୍, ଆପଣ ଜାଣିଥିବେ ଏ ଅନା ଅନା ଗଛ ରହିଲେ ଆମର କ'ଣ ଲାଭ? କିଛି ଲାଭ ନାହିଁ। ଖାଲି ବାରିଟା ନଷ୍ଟ, ଏତେ ବଡ଼ ଜାଗା ନଷ୍ଟ ହେବା କଥା, ନହେଲେ କିଛି ନାହିଁ। ଏ ଗଛକୁ ଯଦି ହାଣିକି ଆମେ ଭଲ ଗଛ, କିଛି ଉପକାରୀ ଗଛ ପକେଇଲେ ଆମର ସେଥିରେ କିଛି ଲାଭ ଅଛି। ଏ ଗଛରେ କିଛି ଲାଭ ନାହିଁ। କ'ଣ ଖାଲି ଜଙ୍ଗଲ ଭଳିଆ ପଡ଼ିଛି, ନହେଲେ ଆଉ କିଛି କାମ ଧନ୍ଦା ନାହିଁ ଆର। ଖାଲି ମାଡ଼ିକିରି ଜାଗା ନଷ୍ଟ କରିବାରେ ବ୍ୟସ୍ତ, ଆଉ କିଛି ନାହିଁ। ତ ଗାଇସ୍, ଏଇଠି ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରୁନି। ଏଇଠି ଗୋଟେ ଭଲ ଗଛ, ଏଇଟା ଚାଖୁଣ୍ଡା ଗଛ, ଗୋଟେ ଭଲ ଗଛ ଆମେ ପକେଇଥିଲୁ। କିନ୍ତୁ ଏ ଯୋଉ ଅନା ବନା ଗଛ, ଲଟା ମଟା ଦେଖନ୍ତୁ ତା ଉପରେ କେମିତି ଚଢି ଯାଇଛି। ସେଇ ଜିନିଷଟା ସଫା କଲେ ହିଁ ତ ବଢିବ ନା, ଜଙ୍ଗଲ ରଖିଲେ କେମିତି ହବ? ଆଗ ଏଇ ଜିନିଷଟାକୁ ସଫା କରିବା। ଠିକ ଏଇ ଯୋଉ କଟୁରୀଟା ଦେଖନ୍ତୁ, ଏଇଟା ଟୋଟାଲି ହେଇଛି ତାମିଲି କଟୁରୀ। ବାଗେଇ ସାଗେଇ କାମ କରୁଥା। ଆଗ ଆକୁ ଥୋଇବୁ, ହାତରେ ଧରିବା ତାଙ୍କ ଠେଇଁ ବାଜିଯିବ ସେଇଠୁ। ବାଗେଇ କାମ ସଦାବେଳେ ଆଗ ସୁରକ୍ଷା, ନିଜ ସୁରକ୍ଷା ଦେଖେ। ସଫା କରି ପକେଇଲେ କଣ ହବ? ଗୋଡ଼ ହାତ କଟିଯିବ ସେଇଠୁ। ଏଇ ଅବାଗିଆ ଗଛ, ଆ ଦେହରେ କିଛି ଆମର ଲାଭ ନାହିଁ। ଏଗୁଡ଼ା ଆମର ବଢିକିନି ଭଲ ଗଛକୁ ବି ମାରି ଦଉଛନ୍ତି। ମୁଁ ଆର ବର୍ଷ ବହୁତ ଭଲ ଭଲ ଗଛ ସବୁ ପକେଇଥିଲି, କିନ୍ତୁ ଏଇ ଗଛ ଗୁଡ଼ା ତାକୁ ମାରି ଦେଇଛନ୍ତି। ଆ ଦେହରେ କଣ କିଛି ଲାଭ ନାହିଁ। ଯୋଉ ବଣ ଜଙ୍ଗଲ ହଉଛି, ଜନ୍ତୁ ଜୁନ୍ତା ରହିବା କଥା, ସିଏ ରହିଲେ ଆମକୁ ଆହୁରି ଅସୁବିଧା। ଭଲ ଗଛ ରହିଲେ କିଛି ଅସୁବିଧା ନାହିଁ ଆମର। ହଁ, ବାଗେଇକି ବାବନ। ଗୋଟେ ଦିନରେ ତ କେବେ ମୁଁ ଆଗକୁ ସାରିପାରିବିନି, ଯାହା ବି ହେଲେ ସପ୍ତାହେ ଖଣ୍ଡେ ଲାଗିବ। କିନ୍ତୁ ମୁଁ ଡେଲି ଆପଣଙ୍କୁ ଅପଡେଟ୍ ଦେଖେଇବି ଏ ଜିନିଷର। ଭାଇ, ବହୁତ ପରିଶ୍ରମ ପରେ ଗାଇସ୍ ଆମେ ଏଇଟାକୁ କ'ଣ କରୁଛୁ, ଅଧା ହାଣି ସାରିଛୁ, ଏଇଟା ଗଳିବାକୁ ବାହାରିଛି। କେତେ ମୋଟା ଗଛ, ବହୁତ ପରିଶ୍ରମ ଲାଗିଛି। ହାପି ମାମା ମୁଁ ମିଶିକି, ମୁଁ ଅଧେ ସିଏ ଅଧେ କରି କରି ହାଣି ସାରିଲେଣି। ଆଉ ଅଳ୍ପ ଟିକେ ଅଛି, ଦେଖାଯାଉ। ଏ ଅଳ୍ପ ଟିକେ ହାଣିଦିଅ। ରହ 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 ବାବନ, ଆଡ଼କୁ ପଳେଇବା, କାଳେ ଆମ ଉପରକୁ ପଳେଇ ଆସିବ। ସିଆଡ଼ୁ ନଈକି ହବ, ସେ ଆମ ଆଡ଼କୁ ଆସିବନି। ହଉ, ହାପି ମାମା ପୁରା ଟ୍ରିକ୍ରେ ମାରୁଛନ୍ତି, ପୁରା କଣେଇ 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 କଣେଇ। ଏତେ ମୋଟା ଗଛ ନଇଲା। ହଁ, ତ ଗାଇସ୍, ଗଛ ଏବେ ଆମର ପଡ଼ିଲାଣି।
ଆପଣ କୌଣସି ବଳ ଚେଷ୍ଟା କରିବାକୁ ପଡ଼ିବନି।
ଆମେ ଖାଲି ବାସ୍ ମାନେ ବଳ ଏଇଠି କିଛି ନାହିଁ। ଟ୍ରିକ୍ରେ ଯେତେ କାମ କରିବେ, ଯେତେ ବୁଦ୍ଧି ଲଗେଇ ଏଠି କାମ କରିବେ, ଠିକ୍।
ଅତି ସୂକ୍ଷ୍ମରେ ଦେଖନ୍ତୁ।
ପୁରା ଅତି ସୁଖରେ ହାତ ଲଗେଇଲେନି, ଗଛ ପଇଲା। ଏ ଗୋଟେ ଗଛ, ଗୋଟିଏ ଗଛ ପଇଲା, କେତେ ସୂର୍ଯ୍ୟ କିରଣ ପଇଲା। ମାନେ ଭାବିବେ ତ ଜଙ୍ଗଲ ସଫା ହେଇଗଲା ପରେ କେତେ ବଢିଆ ଲାଗିବ। ଦେଖନ୍ତୁ, ଗୋଟିଏ ଜିନିଷ ସଫା ହେଲା, ଦେଖିଲେ କେତେ ବଢିଆ ଦେଖାଯାଉଛି।
ଗଛରେ ବଢି, ଗଛରେ ଚଢିକିନା ପଇଡ଼ ପାରୁଛି।
ଶୁଣୁ, ହଁ ଶୁଣୁ, ତୋ ଗୋଡ଼ ଉପରେ ସେ ବାଙ୍ଗ ଗୋଡ଼ ଥୋଇଲା କା? ତୋ ଯୋଉ ଗୋଡ଼ ଉଠା, ସେ ବାଙ୍ଗକୁ, ସେ ବାଙ୍ଗ ଉପରେ ଉଠା, ଉଠେଇଲେ ତ।
ହାପେଇ ତାକୁ ସବୁ କାଇଦା ଶିଖଉଛନ୍ତି।
मेहनत का फल तो मीठा होगा ना।
ୟେସ୍। ଭାଇ ବିନା ରସିରେ ଚଢି ଯାଇଛି ଉପରକୁ।
ଆଉ କୋଉଠି ଅଛି?
ନା ନା, ପଳେଆ।
ଶୁଣୁ, ଗୋଟେ କାମ କର ଧନ, ତୁ ତା ଆଗ ଗୋଟେ ଗୋଡ଼ ଉଠଉନୁ, ତୋର ବାଙ୍ଗ ଉପରେ ଉଠା, ଉଠେଇ ତୋ
ଏବେ ହାପି ତାଙ୍କୁ କାଇଦା ଶିଖଉଛନ୍ତି।
ନାହିଁ ତ, ତୁ ଯାଇଛୁ, ଗୋଟେ କାମ କର, ମୁଁ ତୋତେ କହୁଛି।
ହାପି ତାଙ୍କୁ କାଇଦା ଶିଖେଇ ଚାଲିଛନ୍ତି।
ଗୋଟା ଉପରକୁ ଉଠେଇ।
ମୁଁ ଏଇଟା ମାଙ୍କଡ଼ ଆଜ୍ଞା ଉପରକୁ ଯାଇଛନ୍ତି।
ନାଇଁ, ମୁଁ କଥା ଗୋଡ଼ ଦେଇକି ତୁ ବସ, ତୁମେ ତୋ ପେସେନ୍ସଟା ଫେରା, ତାପରେ ଯୋଉ ଶୁଖିଲା ଥିଲା ଗୋଟେ ଟାଣିଦେବୁ।
ସିଏ ଥାଉ।
ମୁଁ ଏଇଠି କଥା କହିବା କଥା।
ସିଏ ଥାଉ।
ଆଉ ଚାଲ ଓହ୍ଲେଇବା। ଆଉ ପେସେନ୍ସ ଆଣନ୍ତୁ, ଓହ୍ଲେଇବା।
ଦେଖ।
ମୁଁ ଏଇ କ'ଣ ଅଛି, ଆଚ୍ଛା, ହାତରେ ପ୍ରେସର ଦେଇକି ଓହଳିକି ରହୁଛି, କିନ୍ତୁ ସିଏ କ'ଣ ତାଙ୍କ ଯୋଉ ଅଣ୍ଟାରେ ଥାଏ, ସେ ସେଠି ଏମିତି ଓହଳି ଝୁଲା ଦେଇକି ରହନ୍ତି।
ତାଙ୍କର ଫୁଟ ରେଷ୍ଟ। ଝୁଲାନ୍ତି ଆଉ ଗୋଡରେ ଗୋଟେ ଥାଏ।
ବାସ୍, ଗୋଡ଼ରେ ଥାଏ, କିନ୍ତୁ ଆମର କ'ଣ ହାତ ଦେଇକି ସେମାନେ ଆଉ ଇଏ କରିପାରିବେ।
ଏପଟେ ଧର, ଏପଟେ ଧର। I, ଏବେ ସମୟ ଆମର ଓହ୍ଲେଇବା ଲାଗିଯାଇଛି। ବାସ୍, ଆସ୍ତେ ଆସ୍ତେ ଭାଇ ଓଲା, ଆସ୍ତେ, ବାସ୍ ବାସ୍, ଓକେ।
ସେଇଟା କ୍ୟାଚ୍ କର।
ଆରାମସେ ଟାଙ୍ଗ ଦେଇ, ବାସ୍, ଆସ ଆଉ ତଳକୁ ଆ।
ସକ୍ସେସଫୁଲ।
ସକ୍ସେସଫୁଲ।
ସେଠିଟା ଉଲ୍ଟା ଲଗା ହେଇଛି।
ହଁ, ମୁଁ ଜାଣିଛି, ଓଲଟା ଲଗେଇଥିଲି, ଛାଡ଼ିଯିବ ସେପୁଟା। ଦେଖିଲ, ସେପୁଟା ଲଗେଇଥିଲେ ଏମିତି ଛାଡ଼ିଯିବ।
ଗୋଟେ ପସନ୍ଦ ତ।
ନା ନା।
ରହ, ପରେ କରିବି।
ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଆମ ସମୟ ଯେତେବେଳେ ଓହ୍ଲେଇବାକୁ ଯାଇଥିଲା, ଏଇଟା ଭାଙ୍ଗିଗଲା, ତା ପଛରେ ଜଏଣ୍ଟିଂ ହବ ଆମର। ମୁଁ ପଇଡ଼ ଏଥରକ ଗୋଟାଇକି ନେବି। ସବୁ ଯାକ ପଇଡ଼କୁ ଏବେ ନେଇଯିବା। ନେଇଯିବା, ଚାଲନ୍ତୁ।
52।
ହଁ, ସେମିତି ଜାଣିନୁ, ଏପଟୁ ଟିକେ ମାର, ସେପଟୁ ଟିକେ ମାର।
Mission successful.
Hello guys, ମୁଁ ପଇଡ଼ ପିଇଲି, ବହୁତ ଟେଷ୍ଟି ଲାଗୁଛି।
ବାହାରିଯିବ।
ଚିନି ବି ଏୟାରଟେଲ୍ ମିଠା।
ତମେ କଣ ନା।
ବହୁତ ମିଠା।
ବହୁତ।
ଉଠେଇ ଦିଅ ପାଣି, ସେମିତି ବାହାରିଯିବ ଭାଇ, ବୁଝିପାରୁଛ? ପାଣି ବାହାରିଯିବ। କାହିଁକିନା ଆମର ଟିକେ ବେଶୀ ଭିତିରିଆ ମାରି
ଆମ ପିଠା ଟିକେ ଛଡ଼େଇଲେଣି ପଇଡ଼। ଛାଡ଼, ଦେଖ ନା, ମତେ ଦେଖ।